ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ହାଡ଼ିଦାସଙ୍କର ଏକ ମାଳିକାର ପଦରୁ, ଯାହାକି ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହିଛନ୍ତି, ହେ ମୈତ୍ରେ ନୀଳାଦ୍ରିନନ୍ଦ, କଳିଯୁଗର ଶେଷ ବେଳକୁ, ଶେଷ ଭାଗକୁ ଗୋଟେ ଘଟଣା ଏ ସଂସାରରେ ଘଟିବ। ନା ଗୁରୁଦେବ, ଏ ମୈତ୍ରେ କ'ଣ ଘଟିବ? ନା ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ହେ ଅଳପ ଦିନେ, ବଉଳ ଲୋ
ଜାଣ ଏ ଅଳପ ଦିନେ।
ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଡ଼ିଦାସ କହିଲେ, ହେ ମୈତ୍ରେ ନୀଳାଦ୍ରିନନ୍ଦ, କଳିଯୁଗରେ ଶେଷ ବେଳକୁ ଗୋଟେ ଘଟଣା ଘଟିବ। ନା କ'ଣ? ନା ଭୈରବୀ ଡାକ ଦେବଲ ବଉଳ, ଜାଣ ଏ ଅଳ୍ପ ଦିନେ। ଏ ଅଳ୍ପ ଦିନ ଭିତରେ ଗୋଟେ ଭୈରବୀ ଡାକ ଗୋଟେ ଦେବ। ଇଏ ମାଳିକାର କଥା, ଇଏ ମିଛ ହେବ ନାହିଁ। ଦୁଇ ନୟନରେ ଦେଖିବୁ, ଦୁଇ କାନରେ ମଧ୍ୟ ଶୁଣିବୁ। ମୈତ୍ରେ ନୀଳାଦ୍ରିନନ୍ଦ ପଚାରିଲେ, କହିଲେ, ହେ ମୈତ୍ରେ, ତାହେଲେ କ'ଣ ସେ ଭୈରବୀ ଡାକଟା ଯୋଗୁଁ କ'ଣ ପୃଥିବୀ ଧ୍ୱଂସ ହେଇଯିବ? କ'ଣ ଘଟଣା ଏମିତି ଘଟିବ କି ସେତେବେଳେ ଭୈରବୀ ଡାକ ହେଲେ ପୃଥିବୀ କ'ଣ ରହିବନି, ସଂସାର ରହିବ ନାହିଁ? ନା ହେ ମୈତ୍ରେ, ସେହିଠାରୁ ସତ୍ୟ କଳି ଲୋ ବଉଳ, ଦେଖିବୁ ବେନି ନୟନେ, ବଉଳ ଲୋ ଦେଖିବୁ ବେନି
ନୟନେ।
ଗର୍ବୀ ଲୋକମାନେ ଟାହି କରୁଥିବେ କଥା ଶୁଣି ଶ୍ରବଣେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଡ଼ିଦାସ କହିଲେ, ହେ ମୈତ୍ର, ନାଇଁ ନାଇଁ, ସଂସାର ଧ୍ୱଂସ ହେବନି। ଯେଉଁ ଭୈରବୀ ଡାକଟା ହେବ କଳିଯୁଗରେ, ତା ଦ୍ୱାରା କ'ଣ ସଂସାର ଧ୍ୱଂସ ହେଇଯିବ? ନାହିଁ, ସେମିତି କିଛି ହେବନି। ପୃଥିବୀ ଧ୍ୱଂସ ହେବନି, ସଂସାର ଧ୍ୱଂସ ହେବନି, ଲୋକମାନେ ସବୁ ମରି ହଜି ଯିବେନି। ନା ତାହେଲେ କ'ଣ ହେବ ସେ ଭୈରବୀ ଡାକ ହେଲେ? ନା ଏକ ସଂକେତ, ଏ ସଂକେତ ସେଇଠାରେ ସତ୍ୟ କଳି ଆସିବ। କଳିଯୁଗ ଶେଷ ହେବ, ସତ୍ୟ ଯୁଗର ଆରମ୍ଭ ହେବ। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯିଏ ହେଉଛନ୍ତି ଗୁରୁ ଦିବ୍ୟ ଦ୍ରଷ୍ଟା, ମୋର ଗୁରୁଦେବ ଲେଖିଛନ୍ତି ତାଙ୍କ ଭବିଷ୍ୟତ ବାଣୀରେ, ସାବଧାନ ଯୁଗ ବଦଳ, ସାବଧାନ ହେଇଯାଅ, ଯୁଗ ପରିବର୍ତ୍ତନ ହେବାକୁ ଯାଉଛି। ଯୁଗ ପରିବର୍ତ୍ତନ କବର କେସେ କିଭଳି ହେବ ଏବଂ କେମିତି ହେବ ଯୁଗ ପରିବର୍ତ୍ତନ, ଗୁରୁଦେବ ତା ଉପରେ ଅନେକ କଥା କହିଛନ୍ତି। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଭବିଷ୍ୟତବାଣୀ କରିଛନ୍ତି। ତେଣୁ ହେ ସୁଧୀଜନେ, ସେହିଠାରୁ ସତ୍ୟ କଳି, ଗୋଟେ ଯୁଗ ସରି ଆଉ ଗୋଟେ ଯୁଗର ଆରମ୍ଭ ବୋଲି ଇଏ ସଂକେତ ମହାପୁରୁଷ କହିଲେ। କିଏ ନା ଛତିଆ ବଟର ହାଡ଼ିଦାସ ମହାପୁରୁଷ କହୁଛନ୍ତି, ସେହିଠାରୁ ସତ୍ୟ କଳିଲ ବଉଳ, ଦେଖିବୁ ବେନି ନୟନ। ଇଏ ବେନି କଲେ ଦୁଇ ନୟନରେ, ଆଖିରେ ତ ଦେଖିବୁ ସତ୍ୟ କଳି ଭୋଗ ଚାଲିବ। ଗୋଟେ ପଟେ ବିନାଶ ଚାଲିଥିବ, ଗୋଟେ ପଟେ ବିକାଶ ଚାଲିଥିବ। ଧ୍ୟାନ ଦେବେ କଥା ଉପରେ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଛନ୍ତି, ଭାଙ୍ଗି ନ ଗଢ଼ିଲେ ସୃଷ୍ଟି କାହିଁ ଠାବ ପନ୍ତା, ତେଣୁ।
କରି ଆସ କଲେ କରମ କରତା, ତେଣୁ କରି ନାଶ କଲେ କରମ
କରତା,
ତେଣୁ କରି ନାଶ କଲେ କରମ
କରତା।
କହିଲେ, ଭାଙ୍ଗି ନ ଗଡ଼ିଲେ ପୃଷ୍ଟି କାହିଁ ଠାବ ହୁଅନ୍ତା, ଭାଙ୍ଗି ନ ଗଡ଼ିଲେ ପୃଥ୍ୱୀ କାହିଁ ଠାବ ହୁଅନ୍ତା, ତେଣୁ କରି ନାଶ କଲେ କର୍ମ କର୍ତ୍ତା। ଗୋଟିଏ ପଟରେ ବିନାଶ ଚାଲିଥିବ, ଗୋଟିଏ ପଟେ ବିନାଶ ଲୀଳା ଚାଲିଥିବ, ଗୋଟେ ପଟେ ବିକାଶ ଲୀଳା ମଧ୍ୟ ଚାଲିଥିବ। ଏ ଦୁଇଟା ଏକା ସାଙ୍ଗରେ ଆପଣ ଦେଖିବେ, କଳିଯୁଗ ସମାପ୍ତ ହେଉଥିବ, ସତ୍ୟଯୁଗର ଆରମ୍ଭ ହେଉଥିବ। ଗୋଟେ ପଟେ ଗଢ଼ା ଚାଲିଥିବ, ଗୋଟେ ପଟେ ଭଙ୍ଗା ଚାଲିଥିବ। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ପଞ୍ଚ ମହାଭୂତ ମାନଙ୍କ ଦ୍ୱାରା ବିନାଶ ଲୀଳା ଗୋଟେ ପଟେ ଚାଲିଥିବ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ, ଏବଂ ଗୋଟେ ପଟେ ନୂତନ ସୃଷ୍ଟିର ସର୍ଜନା ହେବ, ସତ୍ୟଯୁଗର ସର୍ଜନା ହେବ। ଗୋଟେ ପଟେ ଗଢ଼ା ଚାଲିଥିବ ମଧ୍ୟ, ନୂଆ ନୂଆ ସବୁ ଆସିବ, ବିଧି ବ୍ୟବସ୍ଥା ସବୁ ହେବ। କେମିତି ଲୋକମାନେ ଆଉ ଠକି ପାରିବେ ନାହିଁ, କେମିତି କମ୍ ସମୟରେ ଅଧିକା କାମ ସବୁ ହେବ, କମ୍ ସମୟ ଭିତରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବା ପାଇଁ ରାସ୍ତାଘାଟ ସବୁ ପ୍ରଶସ୍ତ ହେବ। ସେଇଭଳି ଯୋଗାଯୋଗର 5G ହେଇ ଆସିଲାଣି, ଯୋଗାଯୋଗର ସୁବିଧା ଆହୁରି ହେବ। ତେଣୁ ମହାପୁରୁଷଙ୍କର ଗୋଟେ ବିକାଶ ଲୀଳା ଚାଲିଥିବ, ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ ହେବ, ଆଉ ଗୋଟେ ପଟେ ବିନାଶ ଲୀଳା ଚାଲିଥିବ, ଗୋଟେ ଗୋଟେ ନବସୃଜନ ଚାଲିଥିବ, ନୂଆ ତିଆରି ଚାଲିଥିବ, ବୁଝିଲେ? ନବସୃଜନ ଗୋଟେ ପଟେ ଚାଲିଥିବ, ସୃଜନ। ତେଣୁ ହେ ଜ୍ଞାନୀ ଗୁଡ଼ିକ, ସେଇଟାରୁ ସତ୍ୟ କଳିଲ ବଉଳ ଦେଖିବୁ ବେନି ନୟନେ, କିନ୍ତୁ ଗର୍ବୀ ଲୋକମାନେ ଟାହି କରୁଥିବେ ଏ କଥା ଶୁଣି ଶ୍ରବଣେ। ଏ କଥା ଗୁଡ଼ିକୁ ଶୁଣି ଗର୍ବୀ ଲୋକମାନେ ଟାହି ଟାପରା କରିବେ ନାଇଁ ବୋଲି ମହାପୁରୁଷ ହାଡ଼ିଦାସ କି ଗର୍ବୀ ଲୋକମାନେ ଶୁଣିଲା କ୍ଷଣି ଟାହି ଟାପରା କରିବା କଥା, କାହିଁକି ନା ସେ କହିବେ, ଇଏ କେଉଁ କଥା ଇଏ କହୁଛନ୍ତି, ସତ୍ୟ କଳି ପୁଣି ଭୋଗ ହେବ, ଏ କଳିଯୁଗର ଆୟୁଷ 4,32,000 ବର୍ଷ, ମୋଟେ 5125 ବର୍ଷ କଳିଯୁଗ ଭୋଗ ହୋଇଛି, ଆହୁରି କଳିଯୁଗ ଶେଷ ହେବା ପାଇଁ 4,26,000 କେତେ ବର୍ଷ ବାକି ଅଛି।
ଜୟ।
ଏ କେଉଁଠି ସରିଗଲାଣି, କଳିଯୁଗ ସରିଲାଣି, ସତ୍ୟଯୁଗ ଆସିବ, ସତ୍ୟ କଳି ଭୋଗ ହେବ। ଏ ଭୁଲ କଥା ଅନେକ କହୁଥିବେ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ଖଡ଼ିକାର ଖଡ଼ି ବଣା ହେଇଯିବ, ଜାଣିପାରିବେନି କିଛି, ସତ୍ୟ କଳି ଭୋଗ ଚାଲିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷକୁ ସେଇଥିପାଇଁ ରାମଦାସ ପଚାରିଲେ, କହିଲେ ଗୁରୁଦେବ, ତାହେଲେ ଭୈରବୀ ଡାକଟା କେଉଁଠି ହେବ? ଏ ଯେଉଁ ଭୈରବୀ ଡାକଟା ହେବ, ଏସବୁ ଗୋଟିଏ ଜାଗାରେ ହେବ, ଗୋଟିଏ ସ୍ଥାନରେ ହେବ ନା ଅନେକ ସ୍ଥାନରେ ଭୈରବୀ ଡାକ ଗୋଟେ ହେବ, ଗୋଟେ ଶବ୍ଦ ଶୁଣାଯିବ? ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏ ଓଡ଼ିଶା ଭିତରେ ଭୈରବୀ ମୁଣ୍ଡିଆ ଗୋଟେ ଅଛି। ସେଇ ଭୈରବୀ ମୁଣ୍ଡିଆରୁ ପ୍ରଥମେ ଦେବୀ ଡାକ ବା ଭୈରବୀ ଡାକ ଆରମ୍ଭ ହେବ ବୋଲି ମାଳିକାରେ ଲେଖା ଅଛି। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏକାଦଶ ନିର୍ଘଣ୍ଟର 52 ପୃଷ୍ଠାରେ ଏକଥା କୁହାଯାଇଛି। ଆମେ କହୁନୁ, ମାଳିକା ଆମର ନୁହେଁ, ମହାପୁରୁଷ ହିଁ କହିଛନ୍ତି, କିନ୍ତୁ ଆମେ ମାଳିକାକୁ ଅତି ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛୁ। କ'ଣ କହିଲେ? ଭୈରବୀ ମୁଣ୍ଡିଆ ଗୁପତ ହୋଇଛି, ଦେବୀ ଡାକ ଦିନେ ହେବ ବହୁଳ ଲୋ।
ଦେବୀ ଡାକ ଦିନେ ହେବ।
ଯିଏ ଯେଉଁଠାରେ ସିଏ ସେଇ ସ୍ଥାନେ କାଠ ଖମ୍ବ ପ୍ରାୟ ହେବ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଳିକାର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କଥା ଲେଖା ହେଲା, ଏକାଦଶ ନିର୍ଘଣ୍ଟରେ, 11 ନିର୍ଘଣ୍ଟରେ କହିଲେ ଭୈରବୀ ମୁଣ୍ଡିଆ ଗୁପତ ହୋଇଛି, ଦେବୀ ଡାକ ଦିନେ ହେବ। ସେ ଭୈରବୀ ମୁଣ୍ଡିଆଟେ ଗୋଟେ ଅଛି। ଆମେ ଯଦି କଟକରୁ ଯିବା ଚଣ୍ଡିଖୋଲ, ଚଣ୍ଡିଖୋଲ ବାଟରେ ପଡ଼ିବ ଗୋବିନ୍ଦପୁର ଛକ। ଏ ଗୋବିନ୍ଦପୁର ଛକ ଯେଉଁଠି ଓଳା ରହିଛି ମଣିନାଗ ଗୁମ୍ଫା ପାହାଡ଼, ଜଳୌକା ପାହାଡ଼, ସେଇ ପାଖକୁ ଭିତରକୁ ଗଲେ ଭୈରବୀ ମୁଣ୍ଡିଆ ଗୋଟେ ରହିଛି। ସେଇ ଭୈରବୀ ମୁଣ୍ଡିଆର ଦେବୀ ଡାକ ଦିନେ ହେବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ କଥା ଲେଖିଲେ। ଭୈରବୀ ମୁଣ୍ଡିଆ ଗୁପତ, ଭୈରବୀ ମୁଣ୍ଡିଆ ସେଠି ଅଛି। ଆଉ ସେଇ ଭୈରବୀ ମୁଣ୍ଡିଆ ଗୁପତ ହୋଇଛି, ଦେବୀ ଡାକ ଦିନେ ହେବ, ଯିଏ ଯେଉଁ ସ୍ଥାନେ ସିଏ ସେଇ ସ୍ଥାନେ କାଠ ଖମ୍ବ ପ୍ରାୟ ହେବ। ଛିଡ଼ା ହେଇଯିବ, ଶୁଣିକି ସ୍ତବ୍ଧ ହେଇଯିବେ। ଆଉ ଏତେ ବଡ଼ ବିକଟାଳ ଶବ୍ଦ କୋଉଠୁ ଆଇଲା? ଏ କେତେବେଳେ ହେବ? ଏ ଗୁରୁଦେବ, ଏ ଘଟଣା କେତେବେଳେ ଘଟିବ?
ସେ ଭୈରବୀ ଡାକ କେତେବେଳେ ହେବ? ରାମଚନ୍ଦ୍ର ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦକୁ। ଅଚ୍ୟୁତାନନ୍ଦ କହିଲେ, ବାବୁରେ, ଏ 24 ଅଙ୍କ ଭିତରେ ହୋ ଜାଣ, ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ, ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
24 ଅଙ୍କ ଭିତରେ ଓ ପୁଣ ଭୈରବୀ ଡାକିବ ନିଶା ଅର୍ଦ୍ଧେଣ। 24 ଅଙ୍କ ସାଲ ମସିହା ଗୁପ୍ତ ହେବ, କେବଳ ଅଙ୍କ ଭୋଗ ହେବ। ସାଲଟାକୁ ହିସାବ ନେବୁନୁ, ମସିହାଟାକୁ ହିସାବ ନେବୁନୁ, ତାହେଲେ ଡାହାଣ ପଟେ ଯେଉଁ ସଂଖ୍ୟାଟି ଥିବ ତାକୁ ତୁ ଅଙ୍କ ଭାବରେ ଧରିବୁ। ହେ ରାମଚନ୍ଦ୍ର, ଜାଣିବୁ, ଅଙ୍କ ବୁଝିପାରିବୁ। 24 ଅଙ୍କ ଭିତରେ ଓ ପୁଣ ଭୈରବୀ ଡାକିବ ନିଶା ଅର୍ଦ୍ଧେଣ। ନିଶା କଲେ ରାତି, ରାତି।